ବସଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ପ୍ରତିମୂର୍ତ୍ତି ଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହା ହାଥରସ ଓ ବଳରାମପୁରରେ ହେଇଥିବା ହତ୍ୟା ଓ ଗଣଧର୍ଷଣ ବିରୁଦ୍ଧରେ ହୋଇଥିଲା। ତେବେ ଏଥିରେ ଝାରସୁଗୁଡ଼ା ଜିଲ୍ଲା ସମ୍ମିଳିତ ଆଦିବାସୀ ସମାଜ, ସାମ୍ବିଧାନିକ ଅଧିକାର ସଚେତନ ମଞ୍ଚ, ଅଖିଳ ଭାରତୀୟ ଗଣ୍ଡ ମହାସମାଜ, କିସାନ ସମାଜ ପ୍ରଗତିଶୀଳ ମଞ୍ଚ, ପ୍ରଗତିଶୀଳ ଶ୍ରମିକ ମଞ୍ଚ, ବାମସେଫ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ ମଞ୍ଚ, ବୀମା କର୍ମଚାରୀ ସଂଘ ପକ୍ଷରୁ ଆହ୍ୱାନ କରାଯାଇଥିଲା। ଏହି ସଭାରେ ଆଦିବାସୀ ସମାଜର ମହାସଚିବ ପ୍ରଭାକର ଓରାମ, ସାମ୍ବିଧାନିକ ଅଧିକାରୀ ସଚେତନ ମଞ୍ଚର ରବୀନ୍ଦ୍ର ସୋହେଲା, ଅଖିଳ ଭାରତୀୟ ଗଣ୍ଡୱାନା ସମାଜର ଗଣ୍ଡ ମହାସମାଜର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, କିସାନ ସମାଜର ପ୍ରଗତିଶୀଳ ମଞ୍ଚ ସଭାପତି ରତ୍ନାକର ପ୍ରଧାନ, ପ୍ରଗତିଶୀଳ ଶ୍ରମିକ ମଞ୍ଚର ସଭାନେତ୍ରୀ ସୁଷମା ସାହୁ, ବାମ ସେଫର ହିନା ଦାସ, ଜନଜାତି ଓ ଅନୁସୂଚିତ ଜାତି ବିକାଶ ସଂଘର ସଭାପତି କୃଷ୍ଣଚନ୍ଦ୍ର ଭୋଇ, ବୀମା କର୍ମଚାରୀ ସଂଘର ଗୋପୀନାଥ ଭୋଇ ତଥା ଆହୁରି ଅନେକ ସଭ୍ୟ ଓ ସଭ୍ୟା ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ସମସ୍ତେ ଯୋଗୀ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଝାରସୁଗୁଡ଼ାରୁ ଦୀପକ ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।